ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀପୀଠ ଉପରେ ବାଲି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି। ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଛି। କିଛି ବାଲି ମାଫିଆ ଅନ୍ଧାର ରାତି ହେଲେ ଶହ ଶହ ଟ୍ରିପ୍ ଟ୍ରାକ୍ଟରରେ ଟନ୍ ଟନ୍ ବାଲି ଲୁଟି ନେଉଛନ୍ତି। ନା ଅଛି ପୋଲିସର ଭୟ, ନା ଅଛି ପ୍ରଶାସନର ଭୟ। ସବୁ ଜାଣିବି ସହରବାସୀ ନିରୁପାୟ। ନଦୀ ପୀଠରୁ ବାଲି ଉତ୍ତୋଳନ ସହ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଦିନକୁ ଦିନ ସକ୍ରିୟ ହେବା ସହ ବାଲି ଖୋଳି ନେଇ ମାଲେମାଲ ହେଉଛନ୍ତି କିଛି ବାଲି ମାଫିଆ। ତେବେ ବେଆଇନ ବାଲି ଉତ୍ତୋଳନ ହେଉଥିବା ବେଳେ ବାଲିଆପାଳ ଆଇଆଇସି ପରଶୁରାମ ସାହୁ ଚଢ଼ାଉ କରିଥିଲେ। ତେବେ ପୋଲିସକୁ ଦେଖି କିଛି ବାଲି ମାଫିଆ ସେଠାରୁ ଚମ୍ପଟ ମାରି ପଳାଇ ଯାଇଥିଲେ। ପ୍ରତ୍ୟେକ ଦିନ ବାଲି ଟ୍ରାକ୍ଟର ଯାତାୟାତ ହେଉଥିବା ସହିତ ଛୋଟ ବଡ଼ ଦୁର୍ଘଟଣା ହେବା ସହ ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ବାଲିଆପାଳ ପୋଲିସ ପରଶୁରାମ ସାହୁ ବେଆଇନ ବାଲି ପରିବହନ ହେଉଥିବା ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଗଭୀର ଗାତ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୁସୁମ ଟିଭି।